ହେଇଗଲାଣି 10ଟା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ୍ଦୁରବାଡ଼ି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ, ଯାହାକି ଫ୍ରେଶ୍ ବ୍ଲଗ୍ରେ, ଯାହାକି ସୂର୍ଯ୍ୟଙ୍କ ଦେହ ଖରାପ ଅଛି ଆଜି। ଆଉ ତା ସହ ତପନ ଭାଇ ରୁମ୍ଙ୍କ ପାଖରୁ ଆମେ ବାହାରୁଛୁ। ସାରେ ଓ ମାଲିକେ, ହଁ, ପୁରା ରେଡ଼ି। ଆଉ ମାର୍କେଟ ତୁମର ଘାଣ୍ଟିବ, ଖାଲି ଖେଳିବ ମାର୍କେଟରେ ଆଉ ନା। ହଁ, ପଛ ଲୋକ ଆଉ ଖେଳିବା ବନ୍ଦ ହେଇଯାଇଛି, ଭିତରକୁ ପଶିଗଲି ନା। ଇଏ ଆଗରେ, ଇଏ ଆଗରେ। ହଁ, ହୋ ହୋ, ଦେହ ଖରାପ ହେଇ ଟିକେ ନା ଭଲ ଲାଗିବାର ଚାଲ।
2ଟା ଟଙ୍କା ଖାଲି।
ହଁ।
6ରୁ 60।
ହଁ। କହ କହ।
ନା।
କହ କହ।
ସେ ହଁ, ସେଟା ଦେଖି ସେପଟେ।
କଳା ନା ଧଳା? କାଇଁ ନାଇଁ ତ କିଛି।
ପାଇଲେ ତ।
ହଁ। ଓ ଭାଇକି ଏକୁଟିଆ ପାଉଛ ବୋଲି ତୁମେ କ'ଣ ଏମିତି କରୁଛ? ହଁ, କ'ଣ ଭାବୁଛ କି? ସେ କିଛି କହିପାରୁନାହାନ୍ତି ବୋଲି? ହଁ।
ଆସିବୁ ତ।
ହଁ, ଏ ମୋ ହେଲମେଟ ବୋବାଡ଼ ଥିଲା, ତୁମେ ଏମିତି ହଉଛ ତୁମେ? ହଁ, ନୁହଁ ଏ କାମ। ଚାଲ, ସକାଳୁ ସକାଳୁ ତୁମେ ଗୋଟେ ଏ ଗାଡ଼ି କାଢ଼ିବ ଗୋଟେ ନା। ହଁ, ତୁମେ ତପନ ରୁମ୍ ପାସ୍ ହେଇକି ଆସିବ ତ ଆସିବ। ଆଗ ଗୋଟେ ଦିନ କୋଲ ପକେଇ ରଖିଦେବା ସେ ଘର ଭିତରେ, ଦେଖିବା କ'ଣ ହଉଛି। ଖୋଲ ପକେଇ ରଖିଦେବା ସେ ଘର ଭିତରେ।
ଦି ଭାଇକି ରଖିଦବ ତ?
ତୁମ ଦି ଭାଇକି ରଖିହବନି।
ସାଙ୍ଗ ହେଇକି ରଖିଦବ।
ତୁମ ଦି ଆଁ
କ୍ୟାମେରା ଅଛି ତ ମୁଁ କହିପାରୁନି।
ହଁ।
ତ ଦି ଭାଇ ଘରେ ପୁରେଇବା।
ହଁ।
ହେଲା କି?
ହଁ।
ବାକି ଆପଣମାନେ ବୁଝି ସାରିଲେଣି ଆଉ।
ହଁ, ସେଇଆ କରିଦିଏ, ସେଇଆ କରିଦିଏ।
ହଁ, କଣ ଦବା କଥା ଗୋଟେ କଣ୍ଟେଣ୍ଟ ନୁହେଁ।
କ'ଣ?
ତତେ ଆଉ କୁକୁମ ଆ ଭିତରେ ପୁରେଇକି ଏଇ ବାଟେ ଆମେ ଧୂଆଁ ଦବୁ।
ଧୂଆଁ ଦବ? କଣ ଧୂଆଁ ନା? ହଁ, ଧୂଆଁ ଦିଅନ୍ତୁ।
ଚଳିବ, ଆମେ ସେପଟେ
ଝରକା ଖୋଲିଦବା, ବାସ୍ ବାସ୍।
ଆମେ ସେପଟେ
ଆମେ ଲଙ୍କା ଗୁଣ୍ଡ ପକେଇବୁ ତୁ ଭିତରୁ। ହଉ, ଆସ ଯିବା ତ। ଆଉ ଏବେ ଆମେ ବାହାରୁଛୁ କୋଉଠିକି ନା ଘରକୁ, ଯାହାକି ଜଗତସିଂହପୁର। ତପନ ନାଇଁ ଓ ORS କି ପିଇବ?
ତମେ ଆଣିଲ ବା, ପିଇଲ।
କେତେବେଳେ ପିଇଲୁ? ଇଏ କ'ଣ ORS? ଆମ କଣ ଝାଡ଼ା ହଉଛି?
ତ ଲେଟ୍ କରନା, ଆମେ
ଆମ ଝାଡ଼ା ହଉଛି ନା କ'ଣ ପେଟ ଖରାପ?
ଆମେ ପେମେଣ୍ଟ ଦେବି ବାହାରିବୁ, ତୁ ଯାଇକି ଘରେ ପହଞ୍ଚ, ଘରେ ପହଞ୍ଚିକି ମେସେଜ କରିଦେବୁ ଭାଇ ପହଞ୍ଚିଲି କ'ଣ କଲୁ।
ହଁ।
ବାଗେଇ।
ହଉ, ଏ ବାଗେଇକି ଲୋକକୁ ଟିକେ ରଖିଦେବା, ବାଗେଇକି ଟିକେ କଣ୍ଟ୍ରୋଲ କରିଦେବ। ହଁ, ତାଙ୍କୁ କେତେ କ'ଣ ମାଡୁଛି ମାଡ଼ିବ।
ସୂର୍ଯ୍ୟ ବାହାରିଲାଣି, ଆମେ ଦେଖା ହବା।
ହଉ, ବାଏ। ଚାଲ ଯିବା। ମୁଁ ଏଇପଟେ ପଳେଇବି, ସେ ଯୋଉ ଆଗ ପୋଲ ଦେଖ, ସେଇ ପୋଲରୁ ସେପଟେ ଆଗରେ ୟୁଟର୍ନ ମାରିକି ସେପଟେ ଯିବି। ତୁମେ ଯାଅ, ଆରାମ ଯାଇ ପହଞ୍ଚିବ। ତମ ଦେହଟା ଭଲ ନାହିଁ, ବାଗେଇକି ଯାଇ ପହଞ୍ଚିବ। ଫୋନ୍ କରିବ। ମୁଁ ଆମର ଆସି ପହଞ୍ଚି ଯାଇଥିଲି କେଉଁଠି ନା ଏଇ ଯେଉଁ ଶିଖରଘାଟ ଯେଉଁ ବ୍ରିଜ୍ କି ଯେଉଁ ନଦୀ ଯାଇଛି ଦେବୀ ନଦୀ, ତ ଦେବୀ ନଦୀର ଇଏ ଗୋଟେ ହେଉଛି ବ୍ରିଜ୍। ତ ସେପଟରେ ହେଉଛି ଶିଖରଘାଟ ବ୍ରିଜ୍ ଯେଉଁ ସାଡ଼େ ଅଛି, ତ ହାଟ ପୋଲ ଶିଖରଘାଟ ବ୍ରିଜ୍ ସବୁ ସାଡ଼େ ଅଛି। ତ ଏଇ ମଝିରେ ମୁଁ ରହିଯାଇଛି। ପ୍ରକୃତ କଥା କହୁଛି ଆଜି, ଆପଣମାନଙ୍କୁ ବିଶ୍ୱାସ କରିବେନି ଆପଣମାନେ। ତ ଯେଉଁମାନେ ଖରାରେ ଯିବା ଆସିବା କରନ୍ତି, ପ୍ରକୃତରେ କେତେ କଷ୍ଟ କରନ୍ତି ୟାର। ମୁଁ ଗାଡ଼ିରେ ଯାଇକି ମୋ ଜୀବନ କ'ଣ ହେଇଯାଉଛି ଏ ଖରାରେ। ତ ଯେଉଁମାନେ ସାଇକେଲରେ ଯିବା ଆସିବା କରୁଛନ୍ତି ତାଙ୍କୁ କେତେ କଷ୍ଟ ହେଉଥିବ। ତ ଆଗରେ ଜଣେ ମଉସା ବି ଆସୁଛନ୍ତି, କେତେ ଜୋରେ କଷ୍ଟ ଲାଗୁଥିବ ତାଙ୍କୁ ଏ ଖରାରେ। ମୁଁ ସେଇଗୁଡ଼ାକ ଅନୁଭବ କରୁଛି ନିଜେ ବାଇକ୍ରେ ଆସିକି। ତ କେତେ କଷ୍ଟରେ ମଉସା ଯିବା ଆସିବା କରୁଛନ୍ତି, ତ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ତ ଦେଖୁଥିବେ, ତ ମଉସା ଧୀରେ ଧୀରେ ସାଇକେଲରେ ଆଉଛନ୍ତି। ତ ସାଇକେଲରେ ଆସିବା ବି ବହୁତ କଷ୍ଟ, କାହିଁକିନା ଏ ଖରାରେ ସାଇକେଲ କଷ୍ଟ କରି କରି ଆସିବା ତ ବହୁତ କଷ୍ଟ। ତ ମୁଁ ବି ସାଇକେଲ ଚଲେଇଛି, ବହୁତ ଦିନ ସାଇକେଲ ଚଲେଇଛି, ତାପରେ ଗାଡ଼ି କରିଛି, ଗାଡ଼ି ବି ଚଲେଇଛି ବହୁତ। ଛୁଆବେଳୁ ମୁଁ ଗାଡ଼ି ଚଲେଇଛି। ଆଉ ଗାଡ଼ି ଚଲେଇଲା ପରେ ୟାର ସତରେ ସାଇକେଲ ଚଲେଇବା ଅଭ୍ୟାସଟା ନିହାତି ରହିବା ଦରକାର, କାହିଁକିନା ଗାଡ଼ି ସବୁବେଳେ ଚଲେଇ ହେବନି, ଆଉ ସାଇକେଲ ଚଲେଇବା ଅଭ୍ୟାସ ଦରକାର। କାହିଁକିନା ଗାଡ଼ି ୱାନ୍ସ ଚଲେଇଲା ମାନେ ସାଇକେଲ ଆଉ ଚଲେଇବାକୁ ବି ମନ ବି ହେବନି, ଆଉ ମନ ନହେଲେ ବହୁତ ହଇରାଣରେ ପଡ଼ିବ। ତ ଆୟା ଦେବୀ ନଦୀଟା କେମିତି ବାଲିରେ ପୁରା ଭରପୁର, ପୁରା ସୁନ୍ଦର ଲାଗୁଛି ୟାର ନା। ତ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ ନଦୀଟା କେମିତି ଲାଗୁଛି, ତ ଏଇ ବ୍ରିଜଟା କେମିତି ଲାଗୁଛି ଆପଣମାନଙ୍କୁ। ତ ଏବେ ଯାଉଛି ଡାଇରେକ୍ଟ ଜଗତସିଂହପୁର। ଜଗତସିଂହପୁର ଆପଣମାନେ ଦେଖିବା ଜଗତସିଂହପୁରର ଅବସ୍ଥା କେମିତି ଅଛି। ବହୁତ ଦିନ ପରେ ଭିଡ଼ିଓ ହେବ ଜଗତସିଂହପୁର। ଭାଇ ଧନ୍ୟବାଦ, ଯାହା ଆଣିକି ଏତେ କଷ୍ଟ କରି ପହଞ୍ଚେଇ ଦେଲ ଖରାରେ। ତା ସହ ଆମର କାମ ହେଉଛି ଏଠି କ'ଣ କହିଲେ, ଯେଉଁ ଲାଇନ୍ ପାଣି ଯେଉଁ ଯାଏନି, ପାଣି ପାଇପ୍ କାମ ଚାଲିଛି। ଖୋଳେଇ ଦେଇଛନ୍ତି ଟୋଟାଲି, ରାସ୍ତା ଫାସ୍ତା ଟୋଟାଲି ବନ୍ଦ, ଖୋଳା ହେଇକି ଟୋଟାଲି କାମ।
ବାପା ଲୋ, ରାସ୍ତା ବନ୍ଦ କରିଦେଇଛନ୍ତି। ଆଉ କ'ଣ କହୁଛୁ ଗୀତାନି? ଏ ରାସ୍ତା ଫାସ୍ତା ଖୋଳିକି ଟୋଟାଲି ବନ୍ଦ କରିଦେଇଛନ୍ତି, କାହିଁକିନା ଆମର ସୋଲାର ପାଣି ଚାଲିବ ଗାଁରେ, ଆପଣମାନଙ୍କ ଲାଇନ୍ ପାଲି। ଆସିଗଲା ଦହି ପଖାଳକୁ ଆଳୁ ଚକଟା, ଲେମ୍ବୁ। ତ ଯାହା ବି ହେଲେ ପଖାଳ ଭାତ ଖାଇବା, ଆଳୁ ଚକଟା ଖାଇବା ମଜା ଅଲଗା। ଘରେ ଦହି ପକେଇ ପଖାଳ ଭାତ, ଆଳୁ ଚକଟା ଖାଇବା ମଜା ଅଲଗା। ମୁଁ ସେଥିପାଇଁ ଫୋନ୍ କରି କହିଥିଲି, ମୁଁ କହିଲି ପଖାଳ ଦୁଇଟା କରିବୁ, ମୁଁ ଦହିଟେ ନେଇକି ଯାଉଛି, ଖାଇବି ଆରାମସେ, ଆଳୁ ଚକଟା ଟିକେ କରିବୁ, ଆଉ ବେଶୀ କିଛି କରିବା ଦରକାର ନାହିଁ, ମୁଁ ସେତିକି ମୋର ହେଇଯିବ। ରସୁଣ ପକେଇ ଆଳୁ ଚକଟା ହେଲା, ସୋରିଷ ତେଲ ଟିକେ ପଇଲା, ଜଷ୍ଟ ଟିକେ ଲଙ୍କା, ମୁଁ ରାଗ ଖାଇନି, ଟିକେ ବାସ୍ନା ପାଇଁ ଲଙ୍କା ଟିକେ ଚକଟି ଦେଲି ନାକୁ, ତାପରେ ଲେମ୍ବୁ ଟିକେ ଚିପୁଡ଼ି ପୁରା ପାଗ କରିଦେଇ, ଭୟଙ୍କର ପାଗ ଖାଇଦେଲି। ଖାଇଦେଇକି ପୁରା ଏବେ ପୁରା ଶାନ୍ତି ଲାଗୁଛି, କାହିଁକିନା ଖରା କେଉଁ ଭଳିଆ ହେଉଛି ଆପଣମାନେ ଦେଖିପାରୁଥିବେ, ଖରା କେଉଁ ଭଳିଆ ହେଉଛି ଘରେ। ତା ସହ ମାମା ପୁରା ରୋଷେଇବାସ କରି ପୁରା ରେଡ଼ି। ତାକୁ ଟିକେ ଏଥିରେ ଅସୁବିଧା, ଦେହ ଟିକେ ଭଲ ନାହିଁ ତାର। ଆଉ ଏବେ ଯିବା ଚାଲନ୍ତୁ ଓମ୍ ପାଖକୁ। ଗାଡ଼ି ନେଇକି ବାହାରିଲି ଆଉ ଖାଇ ପିଇକି ସାରି ଘରେ ଟିକେ ଗଡ଼ି ପିଟି ଗଡ଼ପଡ଼ ହେଇଗଲି। ଗଡ଼ପଡ଼ ହେଇସାରିକି ମୁଁ କହିଲି ନାଇଁ, ଯିବା ଟିକେ ବୁଲି ଦେଇ ଆସିବା, ଯାଇନି ନା କେଇ ଦିନ ହେଲାଣି, ଯାଏ ବୁଲି ଦେଇ ଆସେ। ସଳକ ଆସି ପହଞ୍ଚିଗଲି କୋଉଠି ନା ଓମ୍ ଘରେ। ଆଇଲା ବେଳକୁ ଇଏ ଫାଣ୍ଡିଆ ମେଲେଇ ହେଇ ପଡୁଛି। ହଁ କିରେ?
ଖାଇକି ଟିକେ ଶୋଇଥିଲି।
ଆଉ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, ସିଏ ହେଉଛି ମୋର ସ୍କୁଲ ବେଳର ସାଙ୍ଗ। ଆଉ ସ୍କୁଲ ବେଳର ସାଙ୍ଗ ଆଜି ଯାଇ ଅଛି, ଆଉ ଅଲଗା ଲୋକଙ୍କ ସାଙ୍ଗ ବି ପଳେଇଥିବେ କିଏ କୁଆଡ଼େ। ଆଉ ତା ଚ୍ୟାନେଲଟା ଓମ୍ ବ୍ଲଗିଂ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଯାଇକି। ଯେଉଁମାନେ ଚ୍ୟାନେଲଟା ଦେଖିନାହାନ୍ତି, ମୁଁ ଆଉ ଥରେ ଭଲସେ ଦେଖେଇ ଦେଉଛି ଆପଣମାନଙ୍କୁ ସମସ୍ତେ। ଓମ୍ ବ୍ଲଗିଂ ତାର ଗୋଟେ ଚ୍ୟାନେଲ, ଗୋଟେ ଭିଡ଼ିଓ ପୋଷ୍ଟ ହେଇଛି, ନୂଆ ଭିଡ଼ିଓ ଗୋଟେ। ତ ଆପଣମାନେ ଯାଇ ତା ଚ୍ୟାନେଲକୁ ଟିକେ ଭଲ କିନି ସପୋର୍ଟ କରନ୍ତୁ, ଯେମିତି ମୋତେ ସପୋର୍ଟ କରୁଛନ୍ତି। ମୋ ଲାଇଟ୍ଟା ଲିଭିଗଲା, ତା ଧପିଅ ବନ୍ଦ ହେଇଗଲା ତାର। ଆଉ ଯେମିତି ମୋତେ ସପୋର୍ଟ କରୁଛନ୍ତି, ତାକୁ ଟିକେ ସେମିତି ସପୋର୍ଟ କରନ୍ତୁ, ଆଉ ଟିକେ ବଢ଼ିଆ ଲାଗିବ। ତା ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ କ'ଣ ମଜା ମସ୍ତି ହେଉଛି ମୋ ବ୍ଲଗ୍ ବନ୍ଦ ହେଲା ପରେ ଆପଣମାନେ ନିଶ୍ଚିନ୍ତ ଦେଖିବାକୁ ପାଇବେ ତା ବ୍ଲଗ୍ରେ। ତ ଆଉ ଟିକେ ପରେ ଯିବା ଆଉ ଗୋଟେ ଜାଗାକୁ। ଚାଲୁ ସଂସ୍ଥା, ଆଉ କ'ଣ, ଆଉ ଖରାଟା ହେଉଛି ନା, ଖରାଟା ଯୋଉ ଭଳିଆ ହେଉଛି ଏଠି ଯାଇ ହେବନି ନା, ଉଦୁରୁ ବିଜିଆ ଖରା ହେଉଛି।
ଖରା ମୁଣ୍ଡ ଗୋଟା ଖରା। ମୁଁ ଛାତରୁ ଯାଇଥିଲି, ଛାତ ଉପରେ ଗୋଡ଼ ତାତିଗଲା, ମୁଁ ଦୌଡୁଛି ତଳକୁ।
ଏ ଯୋଉ ମୁଁ ପୁରା ଆଇଲି, ମୋ ପଛପଟ ଆଳ ପୁରା ମାନେ ଜଳିଗଲା ଭଳିଆ ଲାଗିଲା, ପଛପଟ ଗୁଡ଼ା ପୋଡ଼ିଗଲା ଯେମିତି। ଆଉ ମୁଁ ସେ ଗାଡ଼ି ଚଲେଇ ସେମିତି ପଳେଇ ଆଇଲି, କେମିତି ଯାଇ ପହଞ୍ଚିବି ଆଉ ଖରାରେ କୁଆଡ଼େ ଯିବାକୁ ବାହାରିଲି।
ଯୋଉ ଖରା ହଉଛି, ଆପଣମାନେ ସଫିସିଏଣ୍ଟ ପାଣି ପିଅନ୍ତୁ ଆଉ ଖରାରେ ଏତେ ବେଶୀ କାମ ନ ପାଇଲେ ବାହାରକୁ ଯାଆନ୍ତୁ।
ଆଉ ଯୋଉମାନେ ସାଇକେଲରେ ଯାଉଛନ୍ତି, ତ ଆପଣମାନଙ୍କୁ ଏତିକି ଗୋଟେ ଅନୁରୋଧ, ସାଇକେଲରେ ଛତା ଫତା ନେଇକି ଯାଆନ୍ତୁ, ନହେଲେ ହ୍ୱାଇଟ୍ ଗାମୁଛା ୟୁଜ୍ କରନ୍ତୁ, ବଢ଼ିଆ ସେ ମାନେ ଭଲ ଲାଗିବ। ନହେଲେ ମାନେ ବାଟରେ ବାଟରେ ସନଷ୍ଟ୍ରୋକ୍ ବି ହେଇପାରେ, କାହିଁକିନା ବାଇକ୍ରେ ଆସି ମୋ ଜୀବନ କ'ଣ ହେଇଗଲା। ତ ଆପଣମାନେ ସାଇକେଲରେ ଯାଉଛନ୍ତି, ବହୁତ କଷ୍ଟ କରୁଛନ୍ତି, ଆପଣମାନଙ୍କୁ ବହୁତ ଧନ୍ୟବାଦ।
ବେସିକାଲି କଲେଜ ପିଲା, ସ୍କୁଲ ପିଲାମାନଙ୍କୁ।
ସ୍କୁଲ ପିଲାମାନଙ୍କୁ।
ସେମାନେ ଅଧିକା ସାଇକେଲିଂ କରନ୍ତି।
ବାଗେଇକିରି। ଆଉ ଚାଲନ୍ତୁ ଯିବା। ସିଧା ପଳେଇ ଆସିଥିଲୁ କୋଉଠିକି ନା ମହଳ I hospital ଦେଖୁଥିବେ, ସେଇପଟକୁ ପଳେଇ ଆସିଥିଲୁ, କାହିଁକିନା ଓମ ଯାଇଛି ତା ଗାଡ଼ିଟା ଦେବାକୁ ବାଇକ୍ଟା, ହେଲେ ସାଇକେଲ ପିଲି ପିଲି ଆସିବ ଅବସ୍ଥା ହେଇକି। ରଞ୍ଜନର ମୋର, ଆକୁ ଦେଖିନଥିବ ମୋ ସାଙ୍ଗ, ଆଉ ଗୋଟେ ଆଉଛି ଆମ ଚିଣ୍ଟୁ ଆସୁଛି, ସିଏ ଆସୁଛନ୍ତି ସାଇକେଲ ପେଲିକି, ଆମେ ଠିଆ ହେଇଛୁ ଏଠି। ଆଉ ସକାଳ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ। ତ ଏବେ ଟାଇମ୍ ହେଇଗଲା 10:30। ନିଶ ଫିସ ସାଇଜ ହେଇଛି କି ନାହିଁ ମୁଁ ଜାଣିନି। ତା ସହ ସିଂହ ଭାଇ ମର୍ଣ୍ଣିଂ, ସକାଳୁ ସକାଳୁ ତୁମେ ଆସି ପହଞ୍ଚେଇଲ, ଧନ୍ୟବାଦ। ଯାଇଥିଲି ଟିକେ କାମ ଥିଲା, ତ ସେଥିପାଇଁ ଭିଡ଼ିଓ ଟିକେ ହେଇପାରୁନଥିଲା। ଆଉ ଏଥର କଣ୍ଟିନ୍ୟୁସଲି ଭିଡ଼ିଓ ହେବ। କାଲି ଲାଇଭ୍ ଆସିଥିଲି। ଏଥର ଡେଲି ଯାହା ବି ହେଲେ ଭିଡ଼ିଓ ହେବା କଥା ହେବ, ନିହାତି ହେବ। ଆଉ ଯଦି ହେବ କାଲି ଗୋଟେ ପ୍ରାଙ୍କ ଆଣିବି ଘର ଉପରେ, ଭୟଙ୍କର ପ୍ରାଙ୍କ ଆଣିବି, ଆପଣମାନେ ଦେଖିବେ, କେମିତି ଲାଗୁଛି କହିବେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ପଖାଳ ଆଳୁ ଭଜା ରେଡ଼ି, ଖାଇଦେବା। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଯାଉଛୁ ଆଜି ଗୋଟେ ନୂଆ ଲୋକେସନକୁ, ତ ସୁଟ୍ ହେବ। ତ ରହୁଛି, ବାଏ, ଆଉ ଦେଖା ହେବ କାଲି 6:30ରେ। ବାଏ, ଜୟ ଜଗନ୍ନାଥ।